40,000 ଲୋକ କ୍ଵାରେଣ୍ଟାଇନରେ। ଗୃହ ମନ୍ତ୍ରାଳୟ ତରଫରୁ ଜାରି ହୋଇଥିବା ଏ ତଥ୍ୟ ଯାହାକୁ ମଧ୍ୟ ଚମକାଇ ଦେବ। ମର୍କଜ ସହ ସମ୍ବନ୍ଧିତ ଅନେକ ତଥ୍ୟ ଆଗରୁ ଜଣାଥିଲେ ମଧ୍ୟ ଏ ସଂଖ୍ୟା ନିଶ୍ଚିନ୍ତ ଆତଙ୍କିତ। ହେଲେ ଏଥର ରହସ୍ୟର ଚେର ଆଉ ଘେର ବେଶ ଆଶ୍ଚର୍ଯ୍ୟଜନକ। କାରଣ ଜମାତ କଥା ସମସ୍ତେ ଜାଣିଛେ, ହେଲେ ଏବେ ଏ ସଂକ୍ରମଣରେ ସାମ୍ନାକୁ ଆସିଛନ୍ତି ରୋହିଙ୍ଗ୍ୟା ମୁସଲିମ। ଅର୍ଥାତ୍ ପ୍ରଥମେ ଜମାତ, ଏବେ ରୋହିଙ୍ଗ୍ୟା। ଦେଶରେ କରୋନା ସଂକ୍ରମଣର ଗ୍ରାଫ କମୁନଥିବାର ବଡ଼ ଖୁଲାସା ହୋଇଛି। ପ୍ରଥମେ ଜମାତଙ୍କ ସଂକ୍ରମଣ, ଆଉ ଏବେ ରୋହିଙ୍ଗ୍ୟା ମୁସଲିମଙ୍କ ସଂକ୍ରମଣର ଆଶଙ୍କା। ତବଲିଗ ଜମାତ ସହ ରୋହିଙ୍ଗ୍ୟା କନେକ୍ସନ କେଉଁଠି, କେମିତି, ଏକଥା ଜାଣିଲେ ସଂକ୍ରମଣର ଭୟାବହତାକୁ ଅନୁଭବ କରିହେବ। ଏ ଘଟଣା ସମସ୍ତଙ୍କୁ ଚମକାଇ ଦେଲା, ଯେତେବେଳେ ଗୃହ ମନ୍ତ୍ରାଳୟ ସମସ୍ତ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଜଣାଇଥିଲା ଯେ ରୋହିଙ୍ଗ୍ୟା ମୁସଲିମ ଅନେକ ସ୍ଥାନରେ ଜମାତଙ୍କ ସହ ସାମିଲ ଥିଲେ, ସେମାନେ ଏବେ କେଉଁଠି ତାର ପତ୍ତା କାହାକୁ ଜଣା ନାହିଁ। ତେଣୁ ତାହାର ପତ୍ତା ତୁରନ୍ତ ଲଗାଯାଉ ଏବଂ ସେମାନଙ୍କୁ ପରୀକ୍ଷା କରିବା ପାଇଁ ପଠାଇ ଦିଆଯାଉ। ତେବେ ଘଟଣା ପଛର ଘଟଣା ହେଉଛି, ଦିଲ୍ଲୀର ନିଜାମୁଦ୍ଦିନ ମର୍କଜରେ ଅନେକ ରୋହିଙ୍ଗ୍ୟା ସାମିଲ ଥିଲେ, ସେମାନେ ଏବେ ଗାଏବ। ଗୃହ ମନ୍ତ୍ରାଳୟର ଚିଠି ଅନୁଯାୟୀ ହାଇଦ୍ରାବାଦର କ୍ୟାମ୍ପରେ ରହୁଥିବା ରୋହିଙ୍ଗ୍ୟାମାନେ ହରିୟାଣାର ମେୱାତରେ ଆୟୋଜିତ ତବଲିଗ ଜମାତରେ ସାମିଲ ଥିଲେ। ଦିଲ୍ଲୀର ନିଜାମୁଦ୍ଦିନ ମର୍କଜରେ ମଧ୍ୟ ଏହି ଲୋକମାନେ ସାମିଲ ହୋଇଥିଲେ। ଦିଲ୍ଲୀର ଶ୍ରମ ବିହାର ଶାହିନ ବାଗରେ ରହୁଥିବା ରୋହିଙ୍ଗ୍ୟା ତବଲିଗି ଜମାତରେ ମଧ୍ୟ ସାମିଲ ହୋଇଥିଲେ। ସବୁଠୁ ବଡ଼ କଥା, ଏହି ସାମିଲ ପରେ ସେମାନେ ଆଉ ଫେରି ନାହାନ୍ତି କ୍ୟାମ୍ପକୁ। ତ ଏମାନେ ଏବେ କେଉଁଠି? ଏମାନେ ସଂକ୍ରମିତ ନା ନୁହଁ? ତେବେ ଦିଲ୍ଲୀ ମର୍କଜରେ ସାମିଲ ରୋହିଙ୍ଗ୍ୟା ପଞ୍ଜାବର ଡେରାବସି ଓ ଜମ୍ମୁରେ ଥିବା ସୂଚନା ମିଳିଛି। ଜମ୍ମୁରେ ଏ ଘଟଣା ଏବେ ସମସ୍ତଙ୍କୁ ହଇରାଣରେ ପକାଇ ଦେଇଛି। ଜମ୍ମୁର ଭତିଣ୍ଡା ଜିଲ୍ଲାରେ ସବୁଠୁ ଅନେକ ରୋହିଙ୍ଗ୍ୟା ରହନ୍ତି। ହାଇ ଆଲର୍ଟରେ ଜାମ୍ମୁ ଏରିଆ ସିଲ୍, ଡ୍ରୋନରେ ରଖାଯାଉଛି ନଜର। ପ୍ରଶାସନର ବଢ଼ିଯାଇଛି ଚିନ୍ତା। 10 ରୋହିଙ୍ଗ୍ୟା ଗିରଫ ପରେ କ୍ୱାରେଣ୍ଟାଇନରେ। ତଥାପି ଏଠାକାର ସରକାରୀ ଆବାଦୀ ସଂଖ୍ୟା ବେସରକାରୀ ଆବାଦୀ ସଂଖ୍ୟାଠାରୁ ପାର୍ଥକ୍ୟ ରହେ। ସରକାରୀ ସଂଖ୍ୟା ଯେତିକି, ବେସରକାରୀ ଆବାଦୀ ସଂଖ୍ୟା ରୋହିଙ୍ଗ୍ୟାଙ୍କର ଲୋକ କହୁଥିବା ଅନୁଯାୟୀ ଢେର ଅଧିକ। ଏଥିପାଇଁ କେବଳ ସାଧାରଣଙ୍କର ନୁହଁ, ସରକାରଙ୍କର ମଧ୍ୟ ବଢ଼ିଯାଇଛି ଚିନ୍ତା। ଖାଲି ଜମ୍ମୁ ନୁହଁ, ରୋହିଙ୍ଗ୍ୟାଙ୍କର ଏ କାର୍ଯ୍ୟକଳାପ ନେଇ ଏବେ ତେଲେଙ୍ଗାନା, ହାଇଦ୍ରାବାଦ, ହରିୟାଣା, ଦିଲ୍ଲୀ, ଜାମ୍ମୁ କାଶ୍ମୀର ଭଳି ଅଞ୍ଚଳ ହାଇ ଆଲର୍ଟରେ। ପ୍ରକୃତରେ ଏମାନଙ୍କର ସଂଖ୍ୟା କେତେ? କେତେ ଜଣ ଆସିଥିଲେ ମର୍କଜକୁ? କେତେ ଜଣ କେଉଁଠି ଅଛନ୍ତି? କାହା ସହ ମିଶୁଛନ୍ତି? ସବୁ ତଥ୍ୟ ତୁରନ୍ତ ନ ଜାଣିଲେ ପରିସ୍ଥିତିକୁ ଆକଳନ କରିବା ସରକାରଙ୍କ ପାଇଁ ଗମ୍ଭୀର ସମସ୍ୟା ହୋଇ ଛିଡ଼ା ହେବ। କରୋନାର ପ୍ରଭାବକୁ ରୋକିବା ପାଇଁ କେନ୍ଦ୍ର ସରକାର, ସବୁ ରାଜ୍ୟ ସରକାର ଦିନ ରାତି ଏକ କରିଦେଇଥିବା ବେଳେ ଏ ଘଟଣା ସବୁ ରାଜ୍ୟର ପ୍ରଶାସନକୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।